ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ, ତାଙ୍କ ରୂପ ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି ପଶ୍ଚିମବଙ୍ଗର ବରିଷ୍ଠ ଟିଏମସି ନେତା ତଥା ମମତା ବାନାର୍ଜୀଙ୍କ ସରକାରର ମନ୍ତ୍ରୀ ଅଖିଳ ଗିରି। ମନ୍ତ୍ରୀଙ୍କ ଅଭଦ୍ରୋଚିତ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦେଶବ୍ୟାପୀ ଜଳିଛି ନିଆଁ। ମନ୍ତ୍ରୀଙ୍କ ନାଁରେ ନନ୍ଦୀଗ୍ରାମ ଥାନାରେ ଏତଲା ଦେଇଛି ବିଜେପି। ଜାତୀୟ ମହିଳା କମିଶନକୁ ଚିଠି ଲେଖିଛି। ସେପଟେ ମନ୍ତ୍ରୀଙ୍କୁ ବହିଷ୍କାର ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅର୍ଜୁନ ମୁଣ୍ଡା। ଦେଶବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଅଶାଳୀନ ମନ୍ତବ୍ୟ ପାଇଁ ଅନୁତପ୍ତ ବୋଲି କହିଛନ୍ତି ମନ୍ତ୍ରୀ ଅଖିଳ ଗିରି। ଟିଏମସି କେବଳ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ, ସବୁ ସୀମା ସରହଦ ଡେଇଁ ଯାଇଛନ୍ତି ପଶ୍ଚିମବଙ୍ଗର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରଙ୍ଗ ରୂପକୁ ନେଇ ଦେଇଛନ୍ତି ଆପତ୍ତିଜନକ ଟିପ୍ପଣୀ। କହିଛନ୍ତି, ଆମେ ରାଷ୍ଟ୍ରପତି ପଦକୁ ଅସମ୍ମାନ କରୁନୁ, କିନ୍ତୁ ସେ କିଭଳି ଦେଖାଯାଆନ୍ତି।
হ্যাঁ, বলে দেখতে ভালো নয়। হ্যাঁ, কি রূপসী। দেখতে ভালো। হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ।
ମନ୍ତ୍ରୀଙ୍କ ବାଚାଳାମି, ଅଭଦ୍ରୋଚିତ ଆଚରଣ, ଦେଶବାସୀଙ୍କ ଭାବାବେଗକୁ ଗଭୀର ଆଘାତ। ରାଜନୈତିକ ବିରୋଧୀଙ୍କୁ ଆକ୍ରମଣ କରିବାକୁ ଯାଇ ରାଷ୍ଟ୍ରପତିଙ୍କୁ ମୋହରା କରିଛନ୍ତି ଟିଏମସି ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କ ପ୍ରତି ବର୍ଣ୍ଣ ବୈଷମ୍ୟ ମନ୍ତବ୍ୟକୁ ନେଇ ଓଡ଼ିଶା ସମେତ ସାରା ଦେଶରେ ଜଳିଛି ବିରୋଧର ନିଆଁ। ମନ୍ତ୍ରୀ ଅଖିଳ ଗିରିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦଳମତ ନିର୍ବିଶେଷରେ ଉଠିଛି ବିରୋଧର ସ୍ୱର। ପଶ୍ଚିମବଙ୍ଗରେ ତାତିଛି ବିଜେପି। ନନ୍ଦୀଗ୍ରାମରେ ଦଳୀୟ କର୍ମକର୍ତ୍ତାମାନେ ମନ୍ତ୍ରୀ ଅଖିଳ ଗିରିଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛନ୍ତି। ମନ୍ତ୍ରୀଙ୍କର ଏଭଳି ଅଭଦ୍ରୋଚିତ ଟିପ୍ପଣୀ ବିରୁଦ୍ଧରେ ବିଜେପି ନେତା ସାହେବ ଦାସ ନନ୍ଦୀଗ୍ରାମ ଥାନାରେ ଏତଲା ଦେଇଛନ୍ତି। ସେପଟେ ପଶ୍ଚିମବଙ୍ଗ ବିଜେପି ପକ୍ଷରୁ ଜାତୀୟ ମହିଳା କମିଶନଙ୍କୁ ଚିଠି ଲେଖି ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ममता बनर्जी के मंत्री ने किस प्रकार का बयान दिया, ये सवाल पूछना कि आपके महामहिम कैसी दिखती हैं, ये अपने आप में उनकी मानसिकता को और महिलाओं के प्रति जो उनकी सोच है उसको दर्शाता है।
ରାଷ୍ଟ୍ରପତିଙ୍କୁ ଅପମାନ ଘଟଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ମନ୍ତ୍ରୀ ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ମହିଳାଙ୍କ ପ୍ରତି କଟାକ୍ଷ ସମଗ୍ର ନାରୀ ଜାତି ପ୍ରତି ଅପମାନ। ତେଣୁ ଏଭଳି ଜଣେ ବ୍ୟକ୍ତି ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ମନ୍ତ୍ରୀ ଅଖିଳ ଗିରିଙ୍କ ବହିଷ୍କାର ପାଇଁ ସ୍ୱର ଉଠାଇଛନ୍ତି।
बंगाल के जेल विभाग के मंत्री ममता बनर्जी जी के अत्यंत विश्वस्त गिरी जी ने जो घिनौना बयान दिया है, उसको कितना भी कठोर शब्द में निंदा करे तो कम होगी। अगर ममता जी में थोड़ा भी नैतिकता बची है, थोड़ा भी मूल्यबोध उनके अंदर बची है, प्रजातंत्र में थोड़ा भी विश्वास है, तो तुरंत ही उनको, उस गिरी महोदय को मंत्रिमंडल से बर्खास्त करनी चाहिए।
उस तरह की बातों को जिससे कि उनके मन में, उनके विचार में, उनके चरित्र में है, वो दिखाते हैं। और ये बयान स्पष्ट रूप से ये दिखाता है कि पश्चिम बंगाल की सरकार देश में, देश के आदिवासियों में और राज्य के पश्चिम बंगाल के भी आदिवासियों का शोषण करते रही है।
তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি
ରାଷ୍ଟ୍ରପତିଙ୍କୁ ତାଚ୍ଛଲ୍ୟ କରିବା ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ମଧ୍ୟ ନିଜ ମନ୍ତବ୍ୟକୁ ନେଇ ଦୁଃଖିତ କି କ୍ଷମା ପ୍ରାର୍ଥନା କରିନାହାନ୍ତି ମନ୍ତ୍ରୀ ଅଖିଳ ଗିରି।
বক্তৃতা করেন, তাহলে তো গোটা মহিলা সমাজ।
ବରଂ ସଫେଇରେ କହିଛନ୍ତି, ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ବିଗତ 3 ମାସ ହେଲା ତାଙ୍କ ରୂପ ଓ ବେଶଭୂଷାକୁ ନେଇ କଡ଼ା ସମାଲୋଚନା କରିଆସୁଥିଲେ, ଅଶାଳୀନ ମନ୍ତବ୍ୟ ଦେଉଥିଲେ, ଯାହା ତାଙ୍କୁ ଗଭୀର ଆଘାତ ଦେଇ ଆସୁଥିଲା। ତେଣୁ କ୍ରୋଧବଶତଃ ସେ ଶୁଭେନ୍ଦୁ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏ ମନ୍ତବ୍ୟ ଦେଇଥିଲେ। ସେ କୌଣସିଠାରେ ରାଷ୍ଟ୍ରପତିଙ୍କ ନାଁ ନେଇନାହାନ୍ତି। ତାଙ୍କ ମନ୍ତବ୍ୟ ହେଲା, ଯଦି ରାଷ୍ଟ୍ରପତିଙ୍କୁ ଅସମ୍ମାନ ବୋଧ ହେଉଥିବ ତେବେ ସେଥିପାଇଁ ସେ ଅନୁତପ୍ତ, କିନ୍ତୁ ଏହାକୁ ନେଇ ବିଜେପି କି ମନ୍ତବ୍ୟ ଦେଉଛି ସେଥିପାଇଁ ସେ ଆଦୌ ଅନୁତପ୍ତ ନୁହନ୍ତି ବୋଲି କହିଛନ୍ତି।
রাষ্ট্রপতি নাম ধরিনি, রাষ্ট্রপতি এই কথাটা উল্লেখ করেছে। তার জন্য রাষ্ট্রপতি যদি আমি জানতে পারি যে রাষ্ট্রপতি এই কথাটা বলার জন্য তিনি অসম্মানিত বোধ করছেন, তাহলে আমি অনুতপ্ত। কিন্তু ভারতীয় জনতা পার্টি কতটা এইটা নিয়ে, এই বক্তৃতা নিয়ে বিজেপি কতটা কি মন্তব্য করবেন সেটা নিয়ে আমি অনুতপ্ত নই।
ସେପଟେ ମନ୍ତ୍ରୀ ଅଖିଳ ଗିରିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛି ଟିଏମସି। ଦଳ ପକ୍ଷରୁ କୁହାଯାଇଛି ଯେ ଏଭଳି ମନ୍ତବ୍ୟକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ରାଷ୍ଟ୍ରପତିଙ୍କ ପ୍ରତି ଦଳର ଗଭୀର ସମ୍ମାନ ରହିଛି। ମହିଳା ସଶକ୍ତିକରଣ ଯୁଗରେ ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କୁ ଅପମାନ, ଓଡ଼ିଶାରେ ଜଳିଲା ନିଆଁ। ଭୁବନେଶ୍ୱର ନୟାଗଡ଼ରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଦଳ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ମନ୍ତ୍ରୀ ଅଖିଳ ଗିରିଙ୍କ ଆକ୍ଷେପ ପୁରା ନାରୀ ଜାତିକୁ ଅପମାନିତ କରିଛି। ମମତା ବାନାର୍ଜୀ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ବିଜେଡି ଓ କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅପମାନ, ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବଙ୍ଗ ମନ୍ତ୍ରୀଙ୍କୁ ଗିରଫ ଦାବିରେ ଶାଣିତ ହେଲା ସ୍ୱର। ଭୁବନେଶ୍ୱରରେ ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀ ଅଖିଳ ଗିରିଙ୍କ ଔଦ୍ଧତ୍ୟ ପାଇଁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛି ବିଜେପି। ନୟାଗଡ଼ ଓଡ଼ଗାଁରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତି ମନ୍ତ୍ରୀ ଅଖିଳ ଗିରିଙ୍କ ମନ୍ତବ୍ୟ ଓଡ଼ିଶାର ସ୍ୱାଭିମାନକୁ ଗଭୀର ଆଘାତ ପହଞ୍ଚାଇଛି, ସମଗ୍ର ନାରୀ ଜାତିକୁ ଅପମାନିତ କରିଛି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ଅଖିଳ ଗିରିଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ।
ଅଖିଳ ଗିରି ଯିଏ ମନ୍ତ୍ରୀ ଅଛନ୍ତି ଟିଏମସି ସରକାରରେ, ମମତା ସରକାରରେ, ତାଙ୍କ ବକ୍ତବ୍ୟକୁ ନେଇକି ଓଡ଼ିଶା ସ୍ୱାଭିମାନକୁ ଠେସ୍ ପହଞ୍ଚିଛି। 5 କୋଟି ଓଡ଼ିଆଙ୍କର ଆଜି ଆମର ଦାବି କି ମମତା ବାନାର୍ଜୀ ଯଥାଶୀଘ୍ର ତାଙ୍କର ମନ୍ତ୍ରୀ ଅଖିଳ ଗିରିଙ୍କୁ ବରଖାସ୍ତ କରନ୍ତୁ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଉ ଆଉ ସିଏ ଆରେଷ୍ଟ ହୁଅନ୍ତୁ।
ମନ୍ତ୍ରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବି ସ୍ୱର ତୀବ୍ର ହୋଇଛି। ଭୁବନେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନାରେ ବିଧାୟିକା କୁସୁମ ଟେଟେ, ମୟୂରଭଞ୍ଜ ରାଇରଙ୍ଗପୁର ଥାନାରେ ସ୍ଥାନୀୟ ବିଧାୟକ ଓ ତଳସରା ଥାନାରେ ତଳସରା ବିଧାୟକ ଭବାନୀ ଭୋଇ ଏତଲା ଦେଇଥିବା ବେଳେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛି ଆଦିବାସୀ ସମାଜ।
ଦୁଃଖ ଲାଗୁଛି, ସେମିତିଆ ଜନପ୍ରତିନିଧି ରହିବା କଥା ନୁହଁ। ତାପରେ ମୁଁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହୋଦୟାଙ୍କୁ ମୁଁ ଅନୁରୋଧ କରେ, ତାକୁ ଯେତେ ଶୀଘ୍ର ହବ ତାକୁ ବହିଷ୍କାର କରାଯାଉ, ଇସ୍ତଫା ଦିଆଯାଉ ଏବଂ ତାକୁ ଆରେଷ୍ଟ କରାଯାଉ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଇରଙ୍ଗପୁର ଟାଉନ ଥାନାରେ ଇଏ ବେଙ୍ଗଲର ଟିଏମସିର ମନ୍ତ୍ରୀ ଅଖିଳ ଗିରିଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛୁ। କାରଣ ସେ ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଏବଂ ସେଥିରେ ଅନେକ ଗୁଡ଼ିଏ ଅଭଦ୍ର ଭାଷା ମଧ୍ୟ ପ୍ରୟୋଗ କରାହେଇଛି।
ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ମହିଳାଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରଙ୍ଗରୂପକୁ ଆକ୍ଷେପ କରି ସାଂଘାତିକ ଅପରାଧ କରିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ଟ୍ୱିଟ୍ କରି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏପରି ମନ୍ତବ୍ୟ ଦେବାରୁ ଟିଏମସି ସାଂସଦ ବିରତ ରୁହନ୍ତୁ। ଅଖିଳ ଗିରିଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ମୁନା ଖାଁ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ଆମ ରାଜ୍ୟର ଭଉଣୀଙ୍କ ପ୍ରତି ଏଭଳି ମନ୍ତବ୍ୟକୁ କେବେ ବି ବରଦାସ୍ତ କରାଯିବନି। ଏହି ମନ୍ତବ୍ୟର ତୁରନ୍ତ ଜବାବ ଦିଆଯିବ। ଗିରିଙ୍କୁ କେବେ ବି ଓଡ଼ିଶା ଆସିବାକୁ ଦିଆଯିବନି ବୋଲି ଚେତାଇ ଦେଇଛନ୍ତି ସୁର।
ମହାମହିମ ରାଷ୍ଟ୍ରପତିଙ୍କୁ ଯେକୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ ଏଭଳିଆ ବ୍ୟବହାର କରିବା ପାଇଁ। ତାପରେ ସେ ଜଣେ ଆଦିବାସୀ ମହିଳା ଏବଂ ବିଶେଷ କରି ଓଡ଼ିଶାର ଝିଅ, ଏତେ ବଡ଼ ପଦ ସେ ଆଜି ଭାରତ ବର୍ଷରେ ଏତେ ଉପରକୁ ଯାଇଛନ୍ତି ଏବଂ ସାରା ଭାରତ ବର୍ଷରେ ତାଙ୍କର ନାଁ ଅଛି। ସେଭଳିଆ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳିଆ ବ୍ୟବହାର ଯଦି କିଏ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ କରାଯିବା କଥା।
ସର୍ବୋଚ୍ଚ କର୍ତ୍ତା ନମ୍ବର 1 ଓଡ଼ିଶାର ଯେ ମଉଡ଼ମଣି ରାଷ୍ଟ୍ରପତି, ତାଙ୍କ ପ୍ରତି ଏଭଳିଆ କଟୁବାକ୍ୟ ଆମେ ପସନ୍ଦ କରୁନୁ। ଏ ମନ୍ତ୍ରୀ ପାଇଁ ଅନୁପଯୁକ୍ତ।
ତାଙ୍କୁ ମନ୍ତ୍ରୀରୁ ଜଲ୍ଦି କାଢ଼ ମମତା ବାନାର୍ଜୀ, ନହେଲେ ଭବିଷ୍ୟତ ଖରାପ ହେବ। ଓଡ଼ିଶା ମାଟିରେ ଯଦି ସେ ଆସିବେ, ଆମେ ତଳେ ଓହ୍ଲେଇ ଦେବୁନି।
ରାଷ୍ଟ୍ରପତିଙ୍କୁ ଅପମାନ କୌଣସି ସ୍ତରରେ ବି ଗ୍ରହଣୀୟ ନୁହେଁ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସାରା ଓଡ଼ିଶା ଉତ୍ସାହିତ ଥିବା ବେଳେ ତାଙ୍କ ବିରୋଧରେ ଏପରି ଏକ ମନ୍ତବ୍ୟ ସମଗ୍ର ରାଜ୍ୟବାସୀଙ୍କୁ କରିଛି ମର୍ମାହତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଏବେ ଆସନ୍ତୁ ଜାଣିବା କ'ଣ କହୁଛି ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନ। ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀଙ୍କର ମନ୍ତବ୍ୟ କେଉଁ ପ୍ରକାର ଅପରାଧ ତାଲିକାରେ ଆସୁଛି, ଆଉ ଏ ଅପରାଧ ପ୍ରତି ଆଇନରେ କ'ଣ ରହିଛି ଦଣ୍ଡବିଧାନ?
ଚରମ ସୀମା ଛୁଇଁଛି ବଙ୍ଗମନ୍ତ୍ରୀଙ୍କର ଅଭଦ୍ରାମୀ। ବିରୋଧୀଙ୍କୁ କଟାକ୍ଷ କରିବା ଆଳରେ ରାଷ୍ଟ୍ରପତିଙ୍କୁ ମୋହରା କରି ସାଂଘାତିକ ଭୁଲ କରିଛନ୍ତି ମମତା ସରକାରରେ ଥିବା ବରିଷ୍ଠ ମନ୍ତ୍ରୀ ଅଖିଳ ଗିରି। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅପରାଧ ନମ୍ବର 1, ଜଣେ ଜନପ୍ରତିନିଧି ହୋଇ ରାଷ୍ଟ୍ରପତି ତଥା ଦେଶର ପ୍ରଥମ ନାଗରିକଙ୍କୁ କରିଛନ୍ତି ଅପମାନ। ଅପରାଧ 2, ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବା ଆଦିବାସୀ ମହିଳାଙ୍କୁ କରିଛନ୍ତି ଅପମାନ। ଅପରାଧ ନମ୍ବର 3, ରୂପ ଓ ରଙ୍ଗକୁ ନେଇ ଜଣେ ମହିଳାଙ୍କ ପ୍ରତି କଟାକ୍ଷ କରିଛନ୍ତି। ଅପରାଧ ନମ୍ବର 4, ଅନୁସୂଚିତ ଜାତି ଓ ଜନଜାତି ଆଇନର ମଧ୍ୟ ଉଲ୍ଲଂଘନ କରିଛନ୍ତି ମନ୍ତ୍ରୀ ଅଖିଳ ଗିରି। ଆଇନଜୀବୀଙ୍କ କହିବା କଥା, ରାଷ୍ଟ୍ରପତିଙ୍କ ପ୍ରତି ତାତ୍ସଲ୍ୟ ଅତି ଗୁରୁତର କଥା, କିନ୍ତୁ ଏହା ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ଆଇନ ପରିସରରେ ଆସିନପାରେ। କିନ୍ତୁ ଏହାକୁ ନେଇ ମାନହାନି ମୋକଦ୍ଦମା କରାଯାଇପାରେ। ଏବେ ଆସନ୍ତୁ ଦେଖିବା କ'ଣ କହୁଛି ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନ 1989। କେଉଁ କେଉଁ ନିର୍ଯାତନା ଅପରାଧ ଶ୍ରେଣୀଭୁକ୍ତ ହୋଇଥାଏ? ସାର୍ବଜନୀନ ସ୍ଥାନରେ ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତିର ସଦସ୍ୟଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅପମାନ କିମ୍ବା ଭୟ ପ୍ରଦର୍ଶନ କଲେ ଏହା ଅପରାଧ ବୋଲି ବିବେଚିତ ହୋଇଥାଏ। ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତିର ମହିଳାଙ୍କୁ ଅପମାନ କିମ୍ବା ଉଦ୍ଦେଶ୍ୟମୂଳକ ଭାବେ ଅପମାନ କିମ୍ବା ଭୟ ପ୍ରଦର୍ଶନ କଲେ ଏହା ମଧ୍ୟ ଅପରାଧରେ ଗଣନା କରାଯାଇଥାଏ। ସାର୍ବଜନୀନ ସ୍ଥାନରେ ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତିର ସଦସ୍ୟଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅପମାନ କିମ୍ବା ଭୟ ପ୍ରଦର୍ଶନ କଲେ ଅତି କମରେ 7 ବର୍ଷ ଜେଲ ଦଣ୍ଡ ହୋଇପାରେ। ଅପରାଧର ଗୁରୁତ୍ୱକୁ ଦେଖି ଅଧିକ ଦଣ୍ଡବିଧାନ ହୋଇପାରେ। ରାଷ୍ଟ୍ରପତିଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ ଅଖିଳ ଗିରି। ଯଦିଓ ଏହାକୁ ନେଇ ସେ ଅନୁତପ୍ତ ହୋଇଛନ୍ତି, କିନ୍ତୁ ଏଥିପାଇଁ ଦୁଃଖିତ କିମ୍ବା କ୍ଷମା ପ୍ରାର୍ଥନା କରିନାହାନ୍ତି। ଟିଏମସି ପକ୍ଷରୁ ମଧ୍ୟ କେବଳ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କୁହାଯିବା ସହ ଏହାକୁ ନିନ୍ଦା କରାଯାଇଛି। କିନ୍ତୁ ଟିଏମସି ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସ କରିଛି ପ୍ରାର୍ଥୀ ଘୋଷଣା। ଭେଟରାନ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ଧାମନଗର ଆସନ ହାତରୁ ଖସିଯିବା ପରେ ପଦ୍ମପୁର ସିଟ୍ ବିଜେଡି ପାଇଁ ପାଲଟି ଯାଇଛି ସମ୍ମାନର ପ୍ରଶ୍ନ। ତେଣୁ ଏଥିପାଇଁ ମାଷ୍ଟର ପ୍ଲାନ୍ କରିଛି ଶାସକ ଦଳ ଏବଂ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରି ବାଜି ମାରିବା ପାଇଁ ବଡ଼ ଯୋଜନା ବି କରିଛି ବିଜେପି।
ଏଥର ପଦ୍ମପୁରରେ ହେବ ବିଗ୍ ଫାଇଟ୍, କାରଣ ପଦ୍ମପୁର ଉପନିର୍ବାଚନର ଅଭିଜ୍ଞ ତଥା ବରିଷ୍ଠଙ୍କୁ ପ୍ରାର୍ଥୀ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଭେଟେରାନ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବେ ସତ୍ୟଭୂଷଣଙ୍କ ନାଁ ଘୋଷଣା କରାଯାଇଛି। 1980, 1985 ଏବଂ 2004ରେ ପଦ୍ମପୁରରୁ ବିଧାୟକ ଥିଲେ ସତ୍ୟଭୂଷଣ। ତେଣୁ ଏଥର ଉପନିର୍ବାଚନରେ ସତ୍ୟଭୂଷଣଙ୍କ ଉପରେ ଆସ୍ଥା ରଖିଛି ଦଳ। ନାଁ ଘୋଷଣା ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ସତ୍ୟଭୂଷଣ କହିଛନ୍ତି, ପଦ୍ମପୁରରେ ଏଥର କଂଗ୍ରେସ ହେବ ନମ୍ବର 1। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ସେ ନିର୍ବାଚନ ଲଢ଼ିବେ। କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଅତୁଟ ରହିଛି, ଆଉ ପଦ୍ମପୁରବାସୀ ତାଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି।
ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଖଡ଼ଗେ ସାହେବ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଓଡ଼ିଶା କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ସମସ୍ତେ ମୋ ପ୍ରତି ଆସ୍ଥା ବ୍ୟକ୍ତ କରିକି ମୋତେ ପଦମପୁର ଉପନିର୍ବାଚନରେ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ମୋ କୃତଜ୍ଞତା, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଆଶା କରୁଛି ଦଳ ମୋ ପଛରେ ଦୃଢ ଭାବରେ ରହି ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ।
ସେପଟେ ପଦ୍ମପୁର ଦଖଲ ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ଧାମନଗର ପରାଜୟକୁ ଭୁଲି ପଦ୍ମପୁର ଅକ୍ତିଆର ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଘରେ ଘରେ ପହଞ୍ଚିବାକୁ ହୋଇଛି ଯୋଜନା। ବୁଥ ସ୍ତରକୁ ଯାଇ ନିର୍ବାଚନ ପରିଚାଳନା କରିବ ଦଳ। ୱାର୍ଡ, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଭୋଟରଙ୍କ ସହ ଯୋଡ଼ି ହେବେ ନେତା। ନିକଟରେ ସରକାର 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ସରକାରଙ୍କ ଅବଦାନକୁ ଲୋକଙ୍କୁ ଜଣାଇବେ ନେତା ଓ କର୍ମୀ। ନିର୍ବାଚନ ପରିଚାଳନା ପାଇଁ ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। 3 ବ୍ଲକ ସହ ଜୋନ୍ ଜଗିବେ ପଶ୍ଚିମ ଓଡ଼ିଶାର ସବୁ ଟାଣୁଆ ନେତା। ଉପକୂଳ ଅଞ୍ଚଳର ନେତାଙ୍କୁ ବି ମିଳିଛି ଗୁରୁ ଦାୟିତ୍ୱ। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। 1990ରୁ ଏଯାବତ ବିଜୟ ରଞ୍ଜନ ସିଂ ବରିହା 5 ଥର ବିଜୟ ହୋଇଥିଲେ। ତେଣୁ କୁହାଯାଉଛି, ବରିହାଙ୍କ ଭୋଟ ବ୍ୟାଙ୍କ ସୁଦୃଢ଼ ରଖିବା ସହ ଅନୁକମ୍ପା ଭୋଟ ହାତେଇବାକୁ ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ବିଜେଡି ମଇଦାନକୁ ଓହ୍ଲାଇପାରେ।
ଗାଁରେ ତାଙ୍କର ଭୋଟ ନାହିଁ, ଚାଷୀମାନେ ନିଷ୍ପତ୍ତି ନେଇସାରିଲେଣି କଂଗ୍ରେସକୁ ଭୋଟ ଦେବେ। ଯେହେତୁ ସେଠି ଗଲା ଇଲେକ୍ସନ ଆମେ 35,000 ଭୋଟ ପାଇଥିଲୁ ଏବଂ ସେଇଠି ଗନ୍ଧି ଯାଇଛି ସାରା, ସେତେବେଳେ ଗୋଟେ ହାୱା ଥିଲା ବିଜେପିର ଗଲା ଜେନେରାଲ ଇଲେକ୍ସନରେ, ବର୍ତ୍ତମାନ ସେ ହାୱା ନାହିଁ।
ବରିଷ୍ଠ ତଥା ଅଭିଜ୍ଞ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରି ବିଜୟୀ ହେବାକୁ ବଡ଼ ପ୍ଲାନ୍ କରିଛି ବିଜେପି। ଗତଥର ପ୍ରାୟ 6000 ଭୋଟ ବ୍ୟବଧାନରେ ହାରିଥିବା ପ୍ରଦୀପଙ୍କ ସାଂଗଠନିକ ଦକ୍ଷତାରୁ ଫାଇଦା ନେବ ବିଜେପି। ରାଜନୀତି ସମୀକ୍ଷକଙ୍କ ମତରେ ପଦ୍ମପୁରରେ ହେବ କଡ଼ା ଟକ୍କର। ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ହେବ ଦମଦାର ଲଢ଼େଇ। ଏଠାରେ କଂଗ୍ରେସର ସ୍ଥିତି ମଜବୁତ ଥିବାରୁ ପଦ୍ମପୁରକୁ ନେଇ କିଛି ବି ଆକଳନ କରାଯାଇପାରେ।
ଭାବୁଛି ଯେ ଧାମନଗର ଉପନିର୍ବାଚନ ବିଜୁ ଜନତା ଦଳର ଯୋଉଟା ଆକିଲିସ୍ ହିଲ୍ ଯାହାକୁ କୁହନ୍ତି, ଦୁର୍ବଳତା, ୟାକୁ ପଦାରେ ପକେଇଛି। ଆଉ ଧାମନଗରରେ ଭାରତୀୟ ଜନତା ପାର୍ଟିର ବିଜୟ ସାଧାରଣ ମତଦାତାଙ୍କୁ ଶକ୍ତି ଯୋଗେଇଛି।
ପଦମପୁରରେ ସତ୍ୟଭୂଷଣ ସାହୁଙ୍କର କଂଗ୍ରେସର କିଛି ଭୋଟ ଅଛି। ଏମାନେ ସଂଗଠନକୁ ଏବଂ ସେପଟ ଅଞ୍ଚଳର ଯେତିକି ନେତା ସବୁ ପ୍ରଭାବଶାଳୀ ଅଛନ୍ତି, ଯେଉଁମାନେ ପ୍ରସନ୍ନ ଆଚାର୍ଯ୍ୟ, ନବ ଦାସ, ସୁଶାନ୍ତ ସିଂ, ଏସବୁ ଯେଉଁ ନେତା ଅଛନ୍ତି, ଆଉ ଏଠୁ ଯେଉଁ ମନ୍ତ୍ରୀ, ଏମଏଲଏ ସବୁ ଯିବେ, ଏମାନେ ଖୁବ୍ ଜୋରରେ ଲାଗିବେ, କାହିଁକିନା ତାଙ୍କ ଯେହେତୁ କ୍ୟାଣ୍ଡିଡେଟଟା ତାଙ୍କର ଷ୍ଟ୍ରଙ୍ଗ ଆଉ ୟାଙ୍କର ଏତେ ଷ୍ଟ୍ରଙ୍ଗ ନୁହଁ, ସେଇଟାକୁ କେମିତି ମେକଅପ୍ କରିବେ।
ଧାମନଗର ଆସନକୁ ଅକ୍ତିଆର କରି ଆତ୍ମବିଶ୍ୱାସକୁ ସୁଦୃଢ଼ କରିଛି ବିଜେପି। ଆଉ ଧାମନଗର ହାତରୁ ଖସିବା ପରେ ପଦ୍ମପୁର ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ହେଲେ ପ୍ରତିଥର 30,000ରୁ ଅଧିକ ଭୋଟ ପାଇ ଆସୁଥିବା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ପଦ୍ମପୁର ସମୀକରଣକୁ ଓଲଟପାଲଟ କରିବାର କ୍ଷମତା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିନରେ ବସନ୍ତ, ରାତିରେ ବାସନ୍ତୀ, ବେଶ ବଦଳାଇ ସ୍ୱାମୀ ଚଳାଇଛନ୍ତି ସେକ୍ସ ରାକେଟ୍। ସଙ୍ଗୀନ ଅଭିଯୋଗ ଆଣିଲେ ମହିଳା। ଖାଲି ସେତିକି ନୁହେଁ, ସ୍ତ୍ରୀଙ୍କୁ ମଧ୍ୟ କରୁଥିଲେ ସେକ୍ସ କାରବାରରେ ସାମିଲ ହେବାକୁ ବାଧ୍ୟ କରୁଥିଲେ ଏବଂ ଏହାକୁ ନେଇ ବାଲେଶ୍ୱର ସୋରରେ ଚାଞ୍ଚଲ୍ୟ ଖେଳିଯାଇଛି। ମହିଳାଙ୍କ ଅଭିଯୋଗ ପରେ ତାଙ୍କ ବହୁରୂପୀ ସ୍ୱାମୀଙ୍କୁ ଗିରଫ କରିଛି ସୋର ପୋଲିସ।
ଦିନରେ ବସନ୍ତ, ରାତିରେ ବାସନ୍ତୀ, ସ୍ୱାମୀ ଚଳାଇଥିଲା ସେକ୍ସ ରାକେଟ। ସ୍ୱାମୀଙ୍କ କୁକର୍ମର ଗୁମର ଖୋଲିଲେ ପତ୍ନୀ। ଦିନରେ ପୁରୁଷ, ରାତିରେ ମହିଳା, ମୋ ସ୍ୱାମୀ ଜଣେ ବହୁରୂପୀ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଚାଞ୍ଚଲ୍ୟ। ବେଶ ବଦଳାଇ ସ୍ୱାମୀ ଚଳାଇଥିଲେ ସେକ୍ସ ରାକେଟ। ସେ ଜଣେ ସମଲିଙ୍ଗୀ। ପୁରୁଷ ହୋଇ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ ଆଉ ମହିଳା ହୋଇ ପୁରୁଷଙ୍କ ସହ କରୁଥିଲେ ସେକ୍ସ। ପ୍ରତିବାଦ କଲେ ଦେଉଥିଲେ ମାଡ଼। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସୋର ଅଞ୍ଚଳର ଏହି ମହିଳା ଜଣକ। ଏପରି ତାଙ୍କୁ ମଧ୍ୟ ଏଭଳି ଘୃଣ୍ୟ କାମରେ ସାମିଲ କରିବାକୁ ବାଧ୍ୟ କରୁଥିଲେ ବହୁରୂପୀ ସ୍ୱାମୀ। ମହିଳାଙ୍କ ଏତଲା ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋର ଥାନା ପୋଲିସ।
ମୋ ସ୍ୱାମୀ ସେକ୍ସ ବିଜନେସ୍ କରନ୍ତି, ମାନେ ମୋ ପୁରୁଷରୁ ନାରୀ ହେଇକି ବିଜନେସ୍ କରନ୍ତି। ପୁରୁଷ ଆଉ ନାରୀ ଦି ନାରୀ ହେଇକି ପୁରୁଷଙ୍କ ସହିତ ବି ସମ୍ପର୍କ ରଖନ୍ତି ଆଉ ପୁରୁଷ ହେଇ ନାରୀମାନଙ୍କ ସହିତ ବି ସମ୍ପର୍କ ରଖନ୍ତି। ଏସବୁ ଜାଣି ସାରିଲା ପରେ ମୁଁ ତାଙ୍କୁ ବିରୋଧ କରିବାରୁ ସେ ମୋତେ ସେ କାମରେ ଇନଭଲ୍ଭ କରିବା ପାଇଁ ବହୁତ ଚେଷ୍ଟା କଲେ, ବାଧ୍ୟ ବି କଲେ। ମୁଁ ରାଜି ନ ହେବାରୁ ମୋତେ ମାଡ଼ ବି ମାରିଥିଲେ।
ଅଭିଯୋଗ ଅନୁସାରେ ବାଲେଶ୍ୱର ସୋର ମୁଳିସିଂ ଅଞ୍ଚଳର ଚିରଞ୍ଜୀବ ଖିଲାରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ଖଇରା ଅଞ୍ଚଳର ଏହି ମହିଳା ଜଣକ। ପୁଅ ସୁରତରେ ଇଞ୍ଜିନିୟରିଂ ଅଛି ବୋଲି କହିଥିଲେ ଶାଶୁ ଘର ଲୋକେ। ପ୍ରଥମେ ପ୍ରଥମେ ଠିକଠାକ ଚାଲିଥିଲା, ମାତ୍ର ବିବାହର କିଛି ମାସ ପରେ ଧରା ପଡ଼ିଯାଇଥିଲା ଚିରଞ୍ଜୀବଙ୍କ ଅସଲ କାରନାମା। ଇଞ୍ଜିନିୟର ନୁହେଁ, ସୁରତରେ ସେକ୍ସ ରାକେଟ ଚଳାଇଥିଲେ ସ୍ୱାମୀ। ବେଶ ବଦଳାଇ ବିଭିନ୍ନ ଲୋକଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ଏକଥା ତାଙ୍କ ଶାଶୁ ଘର ଲୋକ ମଧ୍ୟ ଜାଣିଥିଲେ। ଯେତେବେଳେ ସେ ନେଇ ଶାଶୁ ଘର ଲୋକଙ୍କୁ କହିଲେ, ସେମାନେ ଓଲଟା ତାଙ୍କୁ ନିର୍ଯାତନା ଦେଇଥିଲେ, ମାଡ଼ ମାରି ଘରୁ ତଡ଼ି ଦେଇଥିଲେ।
ଶେଷରେ ନ୍ୟାୟ ପାଇଁ ସୋର ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ। ସୋର ପୋଲିସ ଚିରଞ୍ଜୀବଙ୍କୁ ଗିରଫ କରିଥିଲେ ବି ତାଙ୍କ ବିରୋଧରେ କୋହଳ ଦଫା ଲଗାଇଛି, ଯେଉଁଥିପାଇଁ ସେ ବେଲ୍ରେ ଖସିଯିବେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ପତ୍ନୀ। ଏନେଇ ସେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସାର୍, ମୋ କଥା ବୁଝାଯାଉ, କାହିଁକି ନା ସିଏ ଯେଉଁ କଠୋର ପାପ କରିଛି, ଯଦି ଏଇଭଳିଆ ଲୋକଙ୍କୁ ଛାଡ଼ି ଦିଆଯିବ, ସମାଜରେ ଏଇଭଳିଆ କଦର୍ଯ୍ୟ କାମ ବଢ଼ିଯିବ। ଆଉ ୟାକୁ ରୋକିବା ପାଇଁ କୌଣସି, ମୁଁ ଆଜି ଆଗଭର ହେଇଛି, କାହିଁକି ନା ମୋର ପର ଷ୍ଟେପ୍ରୁ ମୋ ଏଇ ଜିନିଷ ଗୁଡ଼ା ନ ହଉ, ଆଉ କେଉଁ ଝିଅ ଉପରେ ନ ବିତୁ। ମୁଁ ଯେତିକି କଷ୍ଟ ପାଇଛି, ଯେଉଁ ସହିଛି, ଆଉ କେହି ନ ଶୁଅନ୍ତୁ।
ବହୁରୂପୀ ଚିରଞ୍ଜୀବ ଏବେ ଜେଲରେ, କିନ୍ତୁ ପୁଅର କଳା କାରନାମା ବିଷୟରେ ସବୁ ଜାଣି ତାଙ୍କୁ ଅନ୍ଧାରରେ ରଖିବା ଓ ନିର୍ଯାତନା ଦେବା ମଧ୍ୟ ଜଘନ୍ୟ ଅପରାଧ। ଏଥିପାଇଁ ଶାଶୁଘର ଲୋକଙ୍କୁ ମଧ୍ୟ ଉଚିତ ଶାସ୍ତି ମିଳୁ, ଏହା କହିଛନ୍ତି ମହିଳା ଜଣକ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାରର ଗୁମର। ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ ମାରାଥନ ଜେରା। ଖଗେଶ୍ୱର ପାଟିରୁ ସତ ଉଗାଳିବାକୁ ଝାଳ ବୁହାଇଲେ ତଦନ୍ତକାରୀ ଟିମ୍। ରିମାଣ୍ଡର ପ୍ରଥମ ଦିନରେ 10 ଜଣଙ୍କ ଲିଙ୍କ ପାଇଛି ଇଡି, ଯେଉଁଥିରେ ଅଛନ୍ତି ନେତା, ମନ୍ତ୍ରୀ, ବିଧାୟକ, ବ୍ୟବସାୟୀ ଏବଂ ବିଲ୍ଡର। ଟଙ୍କା କିଭଳି ଆସେ, କିଏ ଆଣେ, କିଭଳି ହୁଏ ଡିଲ୍, ସେ ସବୁ ଦିଗରେ ଖୋଳତାଡ଼ କରୁଛି ଇଡି।
ଇଡି ଜେରାରେ ଘାଇଲା ଖଗେଶ୍ୱର। 50 ଲକ୍ଷ ଟଙ୍କା କାହିଁକି ଦେଇଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ? ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାର ଉତ୍ସ କ'ଣ? ଗାଡ଼ି ସୋରୁମରେ କେତେ ଟଙ୍କା ବିନିଯୋଗ କରିଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ? ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କ କ'ଣ? କେବେଠାରୁ ଏହି ସମ୍ପର୍କ? ରିମାଣ୍ଡର ପ୍ରଥମ ଦିନରେ ଖଗେଶ୍ୱରଙ୍କୁ ଏଭଳି ପ୍ରଶ୍ନ କରିଥିଲା ତଦନ୍ତକାରୀ ଟିମ୍। ବେଆଇନ ଅର୍ଥ କାରବାରରେ 10 ଜଣଙ୍କ ଲିଙ୍କ ସାମ୍ନାକୁ ଆସିଛି, ଯେଉଁଥିରେ ନେତା, ମନ୍ତ୍ରୀ, ବିଧାୟକ, ବ୍ୟବସାୟୀ ଓ ବିଲ୍ଡର ସାମିଲ ଅଛନ୍ତି।
ଇଡି ଅଧିକାରୀମାନେ ଯେତେବେଳେ ଖଗେଶ୍ୱରଙ୍କୁ ଏମିତି କିଛି ପ୍ରଶ୍ନ ପଚାରିଥିଲେ, ସେତେବେଳେ ଖଗେଶ୍ୱର ହଡ଼ବଡ଼େଇ ଯାଇଥିଲେ। ଏମିତିକି ସେ ଯେତେବେଳେ କିଛି ଉତ୍ତର ରଖୁଥିଲେ, ସେ କଥାରୁ ସ୍ପଷ୍ଟ ଭାବରେ ମିଛ ବାରି ହେଇ ପଡ଼ୁଥିଲା, ଯାହା ଅର୍ଚ୍ଚନାଙ୍କ କଳା କାରନାମାର ସତକୁ ପଦାକୁ ଆଣିବାରେ ବିଶେଷ ଭାବରେ ସହାୟକ ହୋଇଛି।
ସକାଳ 10ଟାରେ ଜେରା ଆରମ୍ଭ କରିଥିଲା ଇଡି। 3 ଜଣ ଅଧିକାରୀ ପର୍ଯ୍ୟାୟକ୍ରମେ ଘଣ୍ଟା ଘଣ୍ଟା ଧରି ପଚାରିଥିଲେ ପ୍ରଶ୍ନ ପରେ ପ୍ରଶ୍ନ। ପ୍ରଥମ 2 ଘଣ୍ଟା ଇଡି ଅଧିକାରୀଙ୍କୁ ମିଛ ସତ କହି ଭୁଆଁ ବୁଲାଇଥିଲେ ଖଗେଶ୍ୱର। ହେଲେ ଯେତେବେଳେ ମାରାଥନ ଜେରା ହେଲା, ସେତେବେଳେ ପାଟି ଖନି ମାରିଯାଇଥିଲା ଖଗେଶ୍ୱରଙ୍କର। ଅର୍ଚ୍ଚନା ସହିତ ତାଙ୍କର ସମ୍ପର୍କ କ'ଣ? ଆକାଉଣ୍ଟକୁ ଏତେ ଟଙ୍କା କୁଆଡ଼ୁ ଆସିଲା? କିଏ ଓ କାହିଁକି ଦେଲା? ଇଡି ଅଧିକାରୀଙ୍କ ଏଭଳି ପ୍ରଶ୍ନରେ ଝାଳନାଳ ହୋଇଯାଇଥିଲେ ଖଗେଶ୍ୱର। ମିଛ କହୁ କହୁ କିଛି ସତ ବି ବାହାରି ଯାଇଥିଲା ପାଟିରୁ। ଅନ୍ୟପଟେ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଅର୍ଚ୍ଚନାଙ୍କୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ମଧ୍ୟ ଇଡି ନୋଟିସ୍ କରିପାରିବ।
ବର୍ତ୍ତମାନ ଇଡି ତଦନ୍ତ କରିବ। ଅର୍ଚ୍ଚନା ନାୟକ ଯଦି ବେଆଇନ ଭାବରେ କିଛି ଅର୍ଥ କେଉଁଠୁ ଯୋଗାଡ଼ କରିଥିବେ, ତାର ବା ସିଏ ସଞ୍ଚିତ ବା ଅର୍ଜିତ ଅର୍ଥ କେମିତି ଅର୍ଜନ କଲେ, ତାକୁ ଯଦି ବୁଝେଇ ନ ପାରିବେ ଇଡିଙ୍କୁ, ତାହେଲେ ସେ ଅର୍ଥ ଜବତ ହେବ, କନଫିସ୍କେଟେଡ୍ ହେବ ଏବଂ ଅର୍ଚ୍ଚନା ନାୟକ ଦଣ୍ଡିତା ହେବେ।
ନିର୍ଭରଯୋଗ୍ୟ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା କରିବ ଇଡି। ଖଗେଶ୍ୱରଙ୍କ ଠାରୁ ମିଳିଥିବା ତଥ୍ୟକୁ ଆଧାର କରି ସ୍ୱାମୀ ସ୍ତ୍ରୀଙ୍କୁ ଜେଲ୍ ଭିତରେ ପଚରାଉଚରା କରାଯିବ। ଏଥିପାଇଁ ଦିନେ କିମ୍ବା 2 ଦିନ ମଧ୍ୟରେ କୋର୍ଟରେ ଆବେଦନ କରିବ ଇଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଟାଇଟଲ ପାଇଁ ହେବ ଲଢ଼େଇ, ମୁହାଁମୁହିଁ ହେବେ ପାକିସ୍ତାନ ଓ ଇଂଲଣ୍ଡ। କାଲି ମେଲବୋର୍ଣ୍ଣରେ ଖେଳାଯିବ ଟି20 ବିଶ୍ୱକପ୍ର ଫାଇନାଲ ଟକ୍କର। ବ୍ୟାଟିଂରେ କମାଲ କରି ଇଂଲଣ୍ଡ ଫାଇନାଲକୁ ଯାଇଥିବା ବେଳେ ପାକିସ୍ତାନ ପାଇଁ ବରଦାନ ସାବ୍ୟସ୍ତ ହୋଇଛି ବୋଲିଂ ଲାଇନ୍। ସେମିଫାଇନାଲରେ ଚମକପ୍ରଦ ପ୍ରଦର୍ଶନ କରିଥିଲେ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର। ସେହିପରି ଆଲେକ୍ସ ହେଲ୍ସ, ମଲାନ ଏବଂ ବେନ୍ ଷ୍ଟୋକ୍ସଙ୍କ ଉପରେ ସବୁ ନିର୍ଭର କରୁଛି। ବୋଲିଂରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରୁଛି। ଏପଟେ ଗୁଡଲକ୍ ସାଥ ଦେଇଥିବାରୁ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ। ସେମିଫାଇନାଲରେ ଦୁଇ ଓପନର ଅଧିନାୟକ ବାବର ଆଜମ ଏବଂ ରିଜୱାନ ଦମଦାର ଇନିଂସ ଖେଳିଥିଲେ। ଏହାକୁ ନେଇ ଦଳର ମନୋବଳ ବଢ଼ିଛି। ସେପରି ମହମ୍ମଦ ହାରିସ୍, ଇଫତିକାର ଅହମ୍ମଦ, ମହମ୍ମଦ ନୱାଜ ଏବଂ ସଦାବ ଖାନ କୌଣସି ସମୟରେ ଚମକପ୍ରଦ ପ୍ରଦର୍ଶନ କରିପାରନ୍ତି। ବ୍ୟାଟିଂ ଅପେକ୍ଷା ବୋଲିଂରେ ଭରସା କରୁଥିବା ପାକିସ୍ତାନ ପାଇଁ ମଙ୍ଗ ସମ୍ଭାଳିବେ ସାହିନ ଆଫ୍ରିଦି, ହ୍ୟାରିସ୍ ରଫ୍ ଏବଂ ନସୀମ ଶାହ।
कि जो हमारी स्ट्रेंथ है उसी पे रहें और जो हमारी प्लानिंग है उसको एग्जीक्यूट करें। जिस तरह टीम ने कम बैक किया और मेरे ख्याल से शेरों की तरह खेले हैं वो, और इंशाल्लाह इसी को हम कंटिन्यू करेंगे और मोमेंटम जो हमारे हाथ में उसको कल के मैच में एग्जीक्यूट करेंगे। सब प्लेयरों का एक ड्रीम था कि हमने करना है और उसमें आप एक दूसरे पे बिलीव रखते हैं, इंडिविजुअल बिलीव रखते हैं कि हम कर सकते हैं। तो अल्हम्दुलिल्लाह हम फाइनल में पहुँचे हैं और कोशिश करेंगे कि अच्छी क्रिकेट खेलें।
Yeah, we've played against them a lot recently, but of course in very different conditions. I think that's probably the main factor about, even though we've played each other quite a few games here at Melbourne, is going to be a different game to the series, obviously, in Pakistan. So that we know we're up against an excellent team. That's exactly what you expect in a World Cup final, and we'll focus on them a little bit and focus on us a lot and what we need to do to prepare well today, to turn up tomorrow and give the best account of ourselves.